ଜୟପୁର ସହରରେ ଡିସେମ୍ବର ମାସରେ ବହୁତ ଥଣ୍ଡା। ମିଶ୍ର ପରିବାର ରୋଷେଇ ଘରେ ଏବେ ଯାଏଁ ଗ୍ୟାସ୍ କି ଚୁଲାର ସଂକେତ ନଥିଲା। ଘରେ ସମସ୍ତେ କମଳ ଘୋଡ଼େଇ ହୋଇ ଶୋଇଥିଲେ। ତେବେ ଘରର ବଡ଼ ପୁଅ ଅନିଲର ସ୍ୱର କମଳରୁ ଆସିଲା।
ହାତ ଗୋଡ଼ ଜମିଗଲାଣି। କେହି ଅଛ କି? ଚା ଟିକେ ଦେଲ।
ତେବେ ଅନ୍ୟ ରୁମ୍ରୁ ଶାଶୁ ରତ୍ନା ଦେବୀ କହିଲେ, ଆରେ ପୁଅ, ସମସ୍ତେ ତ ଥଣ୍ଡାରେ ପଶିଛନ୍ତି କମଳ ତଳେ, କିଏ ବାହାରିବ? ତୋ ସ୍ତ୍ରୀ ତ କଡ଼ରେ ଶୋଇଥିବ, ତାକୁ କହ ଉଠିବ କି କଣ ଚା ଜଳଖିଆ ବ୍ୟବସ୍ଥା କରିବ। ହଁ, ବୋହୂମାନେ ତ ରୋବୋଟ, ତାଙ୍କୁ ତ ଥଣ୍ଡା ହିଁ ଲାଗିବନି। ମା ଆଜି ଚା ଜଳଖିଆ କଥା ଉଠାଅନି, ମୁଁ ଆଜି ଯିବିନି ରୋଷେଇ ଘରକୁ। ଆଜି ବହୁତ ଥଣ୍ଡା, ମତେ ତ ଲାଗୁଛି ରେଜେଇରୁ ବାହାରିକି ମୁଁ ଯେମିତି ଜମି ନଯାଏ। ତମେ ତମ ମା ସାନ ବୋହୂକୁ କହିଦିଅ, ସେ ସବୁ ବ୍ୟବସ୍ଥା କରିଦବ। ତେବେ ସାନ ବୋହୂ ରୁମ୍ରୁ ଉଚ୍ଚ ସ୍ୱରରେ କହିଲା, ଆଚ୍ଛା, ସାନ ବୋହୂ କଣ ଲୁହାରେ ତିଆରି ହେଇଛି? ମୁଁ ଏବେ ବାହାରକୁ ଯିବିନି। ବାହାରର ନଳ ପାଣି ଦେଖିବ, ବରଫ ଜମି ଯାଇଛି। ହାତ ଯଦି ଧୋଇବ ହାତ ଜମିଯିବ। ହେ ଭଗବାନ, ରୋଷେଇ ଘର କିଏ ସମ୍ଭାଳିବ? ଘରେ 6ଟା ଲୋକ, ଉଠିବାକୁ କେହି ରାଜି ନୁହନ୍ତି। ମା, ମୁଁ ଉଠିଯିବି, ହେଲେ ଅଧଘଣ୍ଟା ପରେ। ଏବେ ଶାଶୁ ରାଗିକି ଗୋଡ଼ କଚାଡ଼ିକି କହିଲେ, ଭଗବାନ, ଘରଟାକୁ ହୋଟେଲ କରିକି ରଖିଲେଣି ଏମାନେ। ତେବେ ହଠାତ୍ ରୋଷେଇ ଘରୁ ଠକ୍ ଠକ୍ ଶବ୍ଦ ଶୁଭିଲା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ହେଁ, କିଏ ରୋଷେଇ ଘରେ? ଏବେ ଶାଶୁ ନିଜେ କିଚେନକୁ ଗଲା, କିନ୍ତୁ ସେସବୁ ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ହେ ଭଗବାନ, ପୁରା ସିମଲା ହେଇଯାଇଛି ମୋ ରୋଷେଇ ଘର। ତେବେ ଶାଶୁ ଗ୍ୟାସ୍ ଜଳେଇବାକୁ ଚେଷ୍ଟା କଲେ। ଆରେ ଇଏ କଣ? ଏ ସିଲିଣ୍ଡରଟା ବି ସରିଯାଇଛି ନା କଣ? ଏ ରଜତ, ସିଲିଣ୍ଡର ବୁକ୍ କରିନଥିଲୁ କିରେ? ତେବେ ସାନ ପୁଅ ରେଜେଇ ଭିତରୁ ବାହାରି ନିଜ ରୁମ୍ରୁ କହିଲା,
ଓ, ଭୁଲିଗଲି ମା, ଆଜି ଚୁଲିଟା ଜଳେଇକି କାମ ଚଳେଇ ଦିଅ।
ଓହୋ, ଗାଁରେ ସେସବୁ ଯୋଗାଡ଼ ବ୍ୟବସ୍ଥା ହୁଏ। ମୁଁ ତ ଏଲପିଜି ବାଲା ବୋହୂ ଥିଲି, ମୋ ହାତରେ ସେ ଚୁଲି ଜଳିବନି। ସେଇଗୁଡ଼ା ସବୁ ତ ଜେଜେମା କରିଦଉଥିଲେ। ଏତିକିରେ ବଡ଼ ବୋହୂ କହିଲା, ମା, ତମେ ଚୁଲି ଜଳେଇ ଦିଅ, ମୁଁ ମୋବାଇଲରେ ରିଲଟା ବନେଇଦେବି ତମର, ତମେ ପୁରା ଭାଇରାଲ ହେଇଯିବ। ହେ ଚୁପ୍, ସୋସିଆଲ ମିଡିଆର ରୋଷେଇଆ କରିବ। ଏତିକି କହି ସିଏ ବି ରୋଷେଇ ଘରୁ ବାହାରକୁ ଆସିଲା। ତେବେ ଘରର ସବୁଠୁ ପ୍ରତିଭାଶାଳୀ ବ୍ୟକ୍ତି ଅର୍ଥାତ୍ ଜେଜେମା ରୁମ୍ ବାହାରକୁ ଆସିଲେ। କମ୍ପି କମ୍ପି ଆସୁଥିଲେ, କିନ୍ତୁ ଦୃଢ଼ ଥିଲା ତାଙ୍କର ଶବ୍ଦ। କଣ ହେଇଗଲା? ସକାଳୁ ହାଲ୍ଲା କରୁଛ ଖାଲି? ଥଣ୍ଡା ପଡ଼ିଛି, କଣ ବନ୍ୟା ଆସିଲା? ଥଣ୍ଡା ଯଦି ଲାଗୁଛି କଣ ଖାଇବାଟା ତମେ ଛାଡ଼ିଦବ? ଯା ଏଠୁ, ରୋଷେଇ କାମ ମୁଁ କରିଦେବି। ତମମାନଙ୍କୁ ଥଣ୍ଡା ଲାଗୁଛି, ତାରି ଭିତରେ ଥାଅ। କିନ୍ତୁ ଏଇ ବୁଢ଼ୀ ହାତରେ ସେତିକି ଶକ୍ତି ଅଛି, ନିଜ ପରିବାରକୁ ଗଣ୍ଡେ ଖାଇବାକୁ ଦବ। ତାଙ୍କର ଏତିକି କଥାରେ ଦୁଇ ବୋହୂ ବାହାରକୁ ଆସିଗଲେ। ଏବେ ଜେଜି ଶାଶୁ ପୁରୁଣା କାଠ ଚୁଲି କାଢ଼ିଲେ, ଯାହାକୁ ଦେଖି ସିଏ ଆଶ୍ଚର୍ଯ୍ୟ ହେଲା। ଜେଜେମା, ଏଇଟା ଏବେ ବି ଘରେ ଅଛି? ହଁ ବୋହୂ। ହେଲେ ଜେଜେମା, ଆକୁ ଜଳେଇବ କେମିତି ତମେ? ଛାତ ଉପରେ ଯୋଉ କାଠ ଅଛି ସେଟା ତ ଓଦା ଥିବ। ଆରେ ଚିନ୍ତା କରନି, ତମ ଜେଜି ଶାଶୁ ତମ ଶାଶୁ ଭଳିଆ କୋଢ଼ିଆଣୀ ନୁହଁ, ପୁରା ଯୋଗାଡ଼ିଆ ଏକ୍ସପର୍ଟ ମୋ ଶାଶୁ। ଏ ମା ତ ଖାଲି ମୋ ପଛରେ ହିଁ ପଡୁଛନ୍ତି ଖାଲି। ଆରେ ରଜତ, ଯା ଛାତ ଉପରୁ କାଠ ନେଇ ଆସିବୁ। ତା ଜେଜିମା କହିବା ଯୋଗୁଁ ରଜତ ଉଠି ସାଙ୍ଗେ ସାଙ୍ଗେ ଛାତ ଉପରୁ କାଠ ନେଇ ଆସିଲା, ଆଉ ତାପରେ ଚୁଲି ଜଳିଲା। ସେଥିରେ ସମସ୍ତଙ୍କ ପାଇଁ ଚା ତିଆରି ହେଲା। ଚା ପିଇକି ସମସ୍ତେ ପୁଣି ଥରେ କମଳ ଭିତରେ ପଶିଗଲେ। ତେବେ କିଛି ସମୟ ପରେ ରୋଷେଇ ଘରୁ ଧୂଆଁ ବାହାରୁଥିଲା, କିନ୍ତୁ ବାସ୍ନା ଆଲୁ ଟିକ୍କିର ସେ ଧୂଆଁ ଠାରୁ ଅଧିକ ଆସୁଥିଲା। ତାର ବାସ୍ନାରେ ସମସ୍ତେ ଉଠି ବସି ପଡ଼ିଲେ। ବା, କେତେ ବଢ଼ିଆ ବାସ୍ନା ଆସୁଛି! ଲୋକଙ୍କ ବୋହୂମାନେ କେତେ ଭଲ ହେଇଥାନ୍ତି, ଯିଏ ବଢ଼ିଆ ବଢ଼ିଆ ଜଳଖିଆ ତିଆରି କରିଦିଅନ୍ତି। ଆଉ ମୁଁ ଗୋଟେ ବୋହୂ, ଯାହାର ଦି ବୋହୂ ଖଟ ଛାଡ଼ିବାକୁ ଚାହୁଁନାହାନ୍ତି। ତେବେ ଜେଜେମା ରୋଷେଇ ଘରୁ ଡାକ ପକେଇଲେ, ଆରେ ଅଳସୁଆ ଦଳ, ଯଦି ଥଣ୍ଡା ସରିଗଲା ଆସିକି ଜଳଖିଆଟା ଖାଇଦିଅ। ଜେଜେମାର କଥା ଶୁଣି ସମସ୍ତେ ବାହାରକୁ ଆସିଗଲେ। ଆରେ ମା, ତମେ କାହିଁକି ଜଳଖିଆ କରୁଥିଲ? ତ କଣ କରିବି, ଭୋକରେ ରହିବି? ତମେ ତିନିଟାଙ୍କ ତ ରୋଷେଇ ଫୋଷେଇ କିଛି ବୁଝୁନ। ତମେ ମାନେ ଥଣ୍ଡା ସହିତ ଲଢ଼େଇ କର, ହେଲେ ପେଟ ଗରମ କରିବା ବି ତ ଜରୁରୀ। ଭାବିଲି କାହିଁକି ନା ପୁରୁଣା ଦିନ ଭଳିଆ ତମମାନଙ୍କ ପାଇଁ ରୋଷେଇ କରିଦେବି। ଆରେ ବା ଜେଜେମା, ତମେ ତ କମାଲ କରିଦେଲ। ଆମମାନଙ୍କୁ ଥଣ୍ଡା ଜମିଗଲାଣି, ହେଲେ ଜେଜେମାଙ୍କ ଶକ୍ତି ଜାମ୍ ହଉନି। କିନ୍ତୁ ଜେଜେମା ଶୀତ ଦିନର ସକାଳ ବ୍ରେକଫାଷ୍ଟରେ ପୁରା ଚଟପଟା ଜିନିଷ ରଖିଥିଲେ, ଆଳୁର ଟିକି, ବେସନ ମସଲାଯୁକ୍ତ ଚିଲା ଆଉ ତା ସହିତ ଗୁଡ଼ର ଚା। ଜେଜେମା, ଏ ଗୁଡ଼ବାଲା ଚା କାହିଁକି? ଶୀତ ଦିନରେ ମିଠା ପେଟରେ ପୁରା ନିଆଁ ଜଳେଇକି ରଖେ। ଏଇ ଯୋଉ ଏଇସବୁ ଜିନିଷ ବନା ହେଇଛି, ଏଗୁଡ଼ା ହଉଛି ଶୀତ ଦିନର ଗରମ ଗରମ ଜଳଖିଆ। ଶିଖା ହସି ହସି କହିଲା, ଆରେ ବା ଜେଜେମା, ତମେ ତ ମାଷ୍ଟର ସେଫ୍ ବାହାରିଲ। ହ୍ୟାଲୋ, ମାଷ୍ଟର ସେଫ୍ ନୁହଁ, ଜବରଦସ୍ତିଆ ସେଫ୍। ବୋହୂମାନେ ଯେତେବେଳେ ରେଜେଇରେ ବସନ୍ତି, ଏ ବୁଢ଼ା ହାତରେ ହିଁ ଚୁଲି ଜଳେଇବାକୁ ପଡ଼େ।
ଏଇ କଥା ଶୁଣି ଦୁଇ ବୋହୂ ସିଆ ଆଉ ଶିଖା ଲାଜେଇ ଗଲେ। ଜେଜେମା ତ ମୁଁ କେତେ କଥା ଶୁଣାଉଛନ୍ତି, ହେଲେ ଯାହା ବି ହଉ ଭଲ ଜଳଖିଆ ତ ଖାଇବାକୁ ଦେବେ ନା। ଚାଲେ ସାହାଯ୍ୟ କରିବା, ନହେଲେ ପରେ ଆମକୁ ହିଁ ଅଧିକ ଶୁଣିବାକୁ ପଡ଼ିବ। ହଉ, ଆସିଲେ ତାହେଲେ ସାଆନ୍ତାଣୀ, ନିଅ କାମ ବାଣ୍ଟି ଦିଅ। ଜେଜେମା, ଆମେ ତମ ବୋହୂ ନା ସାଆନ୍ତାଣୀ କଣ କହୁଛ ଯେ? ଆରେ ରାଣୀ ଯେ, ହେଲେ ରେଜେଇର ସିଂହାସନ ଭଳିଆ ତାକୁ ତମେ ଛାଡୁନ। ଏବେ କାମ କର। ତେବେ ପଡ଼ିଶା ଘରୁ ଶକୁନ୍ତଳା ଆସି ପହଞ୍ଚିଲା। ଆରେ କାକି, କି ବାସ୍ନା ଆମ ଘର ଯାଏଁ ବାସୁଥିଲା। ମୁଁ ଭାବିଲି ତମ ଘରେ ଭଣ୍ଡାର ହଉଛି, ସେଥିପାଇଁ ଖାଇବାକୁ ଚାଲି ଆସିଲି। ହଁ ହଁ କାକି, ଆପଣ ବି ଆସନ୍ତୁ, ଆଜି ଜେଜେମା ବଢିଆ ବ୍ରେକଫାଷ୍ଟ ବନେଇଛନ୍ତି। ଆଚ୍ଛା, ତାହେଲେ କମଳ ତଳେ ଥିବା ବୋହୂ ଆଜି ଜେଜେମାକୁ ବି କାମରେ ଲଗେଇଦେଲେ। ସିଏ ଆଉ ଶିଖାର ମୁହଁ ତଳକୁ ହେଇଗଲା। ଜେଜେ ଶାଶୁ ଆଉ ଶାଶୁ କଣ କମ୍ ଥିଲେ ଯେ ପଡ଼ିଶା ଘର କାକି ବି ଏତେ କଥା କହିବେ? ତାପରେ ଜେଜେମା ସମସ୍ତଙ୍କୁ ଗରମ ଗରମ ଟିକି ଖାଇବାକୁ ଦେଲେ। ଚିଲା, ଚଟନି ଆଉ ଗୁଡ଼ର ଚା ସହିତ ପୁରା ଘର ଜଳଖିଆ ଖାଇବାକୁ ଆସିଲା।
ବା ଜେଜେମା, ପୁରୁଣା ଦିନ ମନେ ପଡ଼ିଗଲା। ଛୁଆବେଳେ ମନେ ଅଛି, ଏମିତିଆ ଶୀତ ଦିନ ତମେ ଆମକୁ କେତେ ସୁନ୍ଦର ଜଳଖିଆ କରିକି ଦିଅ। ହଁ, ଆଉ ଆଜି ବି ଜେଜେମା ହାତରେ ସେଇ ସ୍ୱାଦ ଅଛି। ସତ କହୁଛି ଜେଜେମା, ତମ ହାତର ଟିକିର ସ୍ୱାଦ କୋଉ ହୋଟେଲରେ ବି ମିଳେନି।
ହଁ ଜେଜେମା, ତମେ ସବୁଦିନ ଏମିତି ଜଳଖିଆ କରିବ? ଚୁପ୍ କର, ନିଜ ବୁଢୀ ଶାଶୁ ହାତରୁ କାମ କରିବାକୁ ଲଜ୍ଜା ଲାଗୁନି ତତେ? ମଜାରେ ରେଜେଇ ତଳେ ପଶିବା, ମୁଁ ବୁଢୀ ଲୋକଟା କାମ କରିକି ଦେବି। ମୁଁ ତ ଖାଲି ଶୀତ ଦିନ ଏ ଗରମ ଗରମ ଜଳଖିଆ ଟିକେ ଖାଇବାକୁ ଦବାକୁ ଚାହୁଁଥିଲି। ଜେଜେମା, ଆମେ ଥଟ୍ଟା କରୁଥିଲୁ। ଆଜି ତମେ ରୋଷେଇ ଘର ନୁହେଁ, ଆମ ମନଟାକୁ ବି ଗରମ କରିଦେଲ। ବୋହୂ, ରୋଷେଇ ଘରଟା ରୋଷେଇ ଘର ସେବେ ହୁଏ ଯେବେ ବାସ୍ନା ବାହାରେ, ଧୂଆଁ ନୁହଁ। ଆଉ ସେ ବାସ୍ନା ମିଶିକି କରିଥିବା ରୋଷେଇରୁ ବାହାରେ। ସତ କହୁଛି ମା, ଆଜିର ଏ ରୋଷେଇରେ ଖାଇବା ସହିତ ଭଲ ପାଇବା ବି ମିଳିଲା। ଏବେ ଜେଜେମା ସ୍ନେହରେ କହିଲେ, ବୋହୂମାନେ ଖାଲି କମଳ ଭିତରେ ପଶିଲେ ଶୀତଦିନ ହୁଏନି, ସମ୍ପର୍କ ଭଲ ପାଇବାକୁ ଆହୁରି ଗରମ ରଖିବାକୁ ହୁଏ। ସମସ୍ତେ ହସିଲେ। ରୋଷେଇ ଘରର ସେ ଗରମ ଖାଇବା ସମସ୍ତଙ୍କ ମନ ହିଁ ଖୁସି କରେଇଦେଲା। ଡାଇନିଂ ଟେବୁଲ ଉପରେ ବସିଥିବା ସବୁ ସିଂଘଲ ପରିବାରର ସଦସ୍ୟ ବ୍ରେକଫାଷ୍ଟର ଅପେକ୍ଷା କରି ରହିଥିଲେ। ତେବେ ତାଙ୍କ ଚାକରାଣୀ ରମା ସେମାନଙ୍କୁ ବ୍ରେକଫାଷ୍ଟ ପରସିଲା। ଏଇ ନେ ଜିଆ, ତୋର ଫେଭରେଟ୍ ମ୍ୟାକ୍ରୋନି ଆଜି ମୁଁ କହିଥିଲି କରିବାକୁ, ସେଇଟା ବି ଚିଜ୍ ଆଉ କ୍ରିମ୍ ଦେଇକି। ଆଉ ହଁ, ଏ ଫ୍ରେଶ୍ ଅରେଞ୍ଜ ଜୁସ୍ଟା ବି ପିଇଦେ।
Oh, thank you so much, mommy. ତମେ ହଉଛ ବେଷ୍ଟ ମମ୍, ଯିଏ ସବୁଦିନ ଡିଫରେଣ୍ଟ ବ୍ରେକଫାଷ୍ଟ ବନଉଛି ଚାକରାଣୀ ହାତରୁ। ତମେ ଜାଣିଛ, ଯେତେବେଳେ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ କୁହେ କି ମୁଁ ବ୍ରେକଫାଷ୍ଟରେ କ'ଣ ଖାଇଛି, ସେମାନେ ସବୁ ମୋଠୁ ଜେଲସ୍ ଫିଲ୍ କରନ୍ତି। ତାଙ୍କ ଘରେ ତ ଏମିତି ବ୍ରେକଫାଷ୍ଟ ହଉ ହିଁ ନାହିଁ।
ଯେଉଁଠି ପୁରା ସିଂଘଲ ପରିବାର ବହୁତ ମହଙ୍ଗା ବ୍ରେକଫାଷ୍ଟ କରୁଥିଲା, ତେବେ ତାଙ୍କ ପଡ଼ିଶା ଘରେ ରହୁଥିବା ଗରିବ ଅନୁ, 8 ବର୍ଷର ଝିଅ, ଶୁଖିଲା ରୁଟି ସହ ଲୁଣ ଖାଉଥିଲା। ଝିଆର ନଜର ଯେତେବେଳେ ଗରିବ ଅନୁର ଝରକାରେ ପଡ଼ିଥାଏ, ତେବେ ତା ପ୍ଲେଟରେ ଶୁଖିଲା ରୁଟି ଆଉ ଲୁଣ ଦେଖି ଜିଆ ମନ ଭିତରେ ହସୁଥିଲା, କାହିଁକି ନା ତାକୁ ତା ଟଙ୍କା ଉପରେ ବହୁତ ଘମଣ୍ଡ ଥିଲା। ସେପଟେ ଗରିବର ଗୋଟିଏ ଛୋଟିଆ ଘର ହୋଇଥାଏ। ରୋଷେଇ ଘରେ ଗରିବ ବୋହୂ ମମତା ଶୁଖିଲା ରୁଟି ତିଆରି କରୁଥାଏ। ତାର ବେରୋଜଗାର ସ୍ୱାମୀ କାମ ପାଇଁ ବାହାରେ ବୁଲୁଥିଲା। ତା ବୁଢ଼ୀ ଶାଶୁ ଖଟ ଉପରେ ଶୋଇଥିଲା। ଶୁଖିଲା ରୁଟି ଆଉ ଲୁଣ ଦେଖି ଅନୁ କହିଲା,
ମା, ଆମକୁ ସବୁଦିନ ଏଇ ଶୁଖିଲା ରୁଟି କାଇଁ ବ୍ରେକଫାଷ୍ଟରେ ଖାଇବାକୁ ପଡୁଛି? ସେପଟେ ଦେଖ, ଝିଆ ଘରେ କେତେ ଭଲ ଭଲ ଖାଇବା ତିଆରି ହଉଛି। କାଳେ ଆମେ ବି ଏମିତି ସକାଳୁ ସକାଳୁ ଭଲ ଜଳଖିଆ ଟିକେ କରିପାରନ୍ତୁ।
ଝିଅ, ଆମ ପାଖରେ ଯାହା ଅଛି ଆମେ ସେଇଥିରେ ହିଁ ବହୁତ ଖୁସିରେ ରହିବା। ହଁ, ଜାଣିଛି କେବେ କେବେ ଟିକେ ଭଲ ଖାଇବାକୁ ଇଚ୍ଛା ହେଇଥାଏ। ଥରେ ଖାଲି ତୋ ବାପାଙ୍କୁ କାମ ମିଳିଯାଉ, ତାପରେ ତୋ ପାଇଁ ଭଲ ଜଳଖିଆ ତିଆରି କରିବି। ହୁଁ।
ତମେ ସବୁବେଳେ ଏମିତି ମିଛ କହୁଛ। ମୁଁ ଖାଇପାରିବିନି ସେ ରୁଟି ଆଉ ସେ ଲୁଣ।
ରାଗିକି ଅନୁ ସେଇଠି ଜଳଖିଆ ଛାଡ଼ି ଘରୁ ସ୍କୁଲକୁ ବାହାରିଲା। ସେପଟେ ଜିଆ ବ୍ରେକଫାଷ୍ଟ କରି କାରରେ ବସି ନିଜ ସ୍କୁଲକୁ ଗଲା। ସେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ସ୍କୁଲ ପହଞ୍ଚିକି ଦୁଇ ଛୁଆ ପରସ୍ପର ଭିତରେ କଥା ହେଉଥିଲେ। ତେବେ ଗୋଟିଏ ଝିଅ ଅନୁକୁ କହିଲା,
ମୁଁ ଶୁଣିଲି ତମ ଘରେ କୁଆଡ଼େ ଶୁଖିଲା ରୁଟି ସହିତ ଲୁଣ ଖାଆନ୍ତି ବ୍ରେକଫାଷ୍ଟରେ। କାଇଁ ଭଲ ବ୍ରେକଫାଷ୍ଟ କଣ ଘରେ ହଉନି?
ଏହା ଶୁଣି ଅନୁ ଆଖିରେ ଲୁହ ଆସିଗଲା ଆଉ ସବୁ ଛୁଆ ଏଇ କଥାରେ ହସିଲେ। ଆଉ ଜିଆ ବି ସେପଟରେ ବହୁତ ଗର୍ବରେ ନିଜ ଘରେ ତିଆରି କରାଯାଇଥିବା ଭଲ ବ୍ରେକଫାଷ୍ଟ ବିଷୟରେ ଗପୁଥାଏ। ଓଫୋ, ମୁଁ ତ ଆଜି ପେଟ ଭରିକି ବହୁତ ବଢ଼ିଆ ପାସ୍ତା ଖାଇଛି।
ଆଉ ତା ସହିତ ଅରେଞ୍ଜ ଜୁସ୍ ବି ପିଇଛି।
ବହୁତ ଟେଷ୍ଟି ଥିଲା। ଜଣାଛି ସବୁଦିନ ଏମିତି ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ ତିଆରି ହୁଏ। ହଁ, ମୋ ଘରେ ବି ସ୍ୟାଣ୍ଡୱିଚ୍ ହେଇଥିଲା, ଯୋଉଟାକି ବହୁତ ଟେଷ୍ଟି ଥିଲା।
ମୁଁ ତ ବୁଝିପାରେନି ଏ ଗରିବ ଲୋକମାନେ ଶୁଖିଲା ରୁଟି ଆଉ ଲୁଣ କେମିତି ଖାଇପାରନ୍ତି, ୟାକ୍। ତେବେ କ୍ଲାସକୁ ଟିଚର ଆସିଲା ପରେ ସମସ୍ତେ ଚୁପ୍ ହେଇଗଲେ। କିନ୍ତୁ ସେ ସମସ୍ତଙ୍କୁ ନିଜର ଥଟ୍ଟା କରୁଥିବାର ଦେଖି ଅନୁକୁ ବହୁତ ଖରାପ ଲାଗିଲା ଆଉ ସେ ମନ ଦୁଃଖ ବି କଲା। ଦିନରେ ସେ ମନ ଦୁଃଖ କରି ସ୍କୁଲରୁ ଘରକୁ ଆସିଲା, ଯେଉଁଠି ତାର ଓହ୍ଲେଇ ଯାଇଥିବା ମୁହଁ ଦେଖି ତା ମା ମମତା ତାକୁ ପଚାରିଲା, କଣ ହେଲା ଲୋ ମୋ ଝିଅ, ତୁ ମୁହଁ କାହିଁ ଏମିତି ଓହଳେଇଛୁ? କଣ କେହି କିଛି କହିଲେ କି?
ମା, ସେଇ ଯୋଉ ଜିଆ ସ୍କୁଲରେ ତା ସାଙ୍ଗମାନଙ୍କ ସହିତ ମିଶି ମୋ ଜଳଖିଆର ଥଟ୍ଟା କରୁଛି। ତମେ ତ ଜାଣିଛ ଜିଆ ତାର ଧନ ପାଇଁ କେତେ ଗର୍ବ କରୁଛି। ସବୁବେଳ ପରି ଆଜି ବି ତା ଘର ଖାଇବାର ପ୍ରଶଂସା କରୁଛି।
ଏହା ଶୁଣି ମମତାର ମୁହଁ ବି ଓହ୍ଲେଇଗଲା, କିନ୍ତୁ ସେ ଆଉ କଣ ବି କରିପାରିଥାନ୍ତା? ସେ ପୁଣି ଥରେ ଘରର କାମ କାର୍ଯ୍ୟରେ ଲାଗିଗଲା। ଏମିତି ଦେଖୁ ଦେଖୁ ରାତି ହେଇଗଲା। ରାତିରେ ସେ ଗରିବ ପରିବାର ପୁଣି ଚିନ୍ତାରେ ବସିଥାଏ। ହେ ଭଗବାନ, ସବୁଦିନିଆ ଖାଇବାର ଯୋଗାଡ଼ କରିଦିଅ। କେତେ ଦିନ ଯାଏଁ ଏ ଶୁଖିଲା ରୁଟି ଆଉ ଲୁଣ ଖାଇ ବଞ୍ଚିବୁ? ଅନୁକୁ ବି ସ୍କୁଲରେ ସବୁ ଚିଡ଼ଉଛନ୍ତି। ସତ କହିବି ମା, ଅନୁ ପାଇଁ ବହୁତ ଖରାପ ଲାଗୁଛି। ସକାଳର ଜଳଖିଆଟା ବି ଛୁଆକୁ ମୁଁ ଭଲରେ ଦଉନି।
ତମେ ଚିନ୍ତା କରନି, ଗରିବର ଗୋଟିଏ ନା ଗୋଟିଏ ଦିନ ଭଲ ହୁଏ।
ତା ପରଦିନ ସକାଳେ ନାଲି ଚା ଆଉ ଶୁଖିଲା ରୁଟି ଅନୁକୁ ଖାଇବାକୁ ଦେଲା। ସେ ନାଲି ଚାକୁ ଦେଖି ଅନୁର ମନ ପୁଣି ଦୁଃଖ ହେଇଗଲା। ନାଲି ଚା ସହିତ ତାକୁ ରୁଟି ଖାଉଥିବାର ଦେଖି ଜିଆ ଆଉ ଥରେ ତା ଉପରେ ହସିଲା। ଉଫ୍, ଏ ଗରିବ ଲୋକ କେମିତି ଜଳଖିଆ ଖାଉଛନ୍ତି, ଶୁଖିଲା ରୁଟି ସହିତ କଳା ଚା,
ଆଉ କେବେ ବି ଲୁଣ ସହିତ ରୁଟି। ହଁ, କିଏ କେମିତି ଖାଇପାରିବ ଏସବୁ?
ତୁ ଚିନ୍ତା କରନି ଝିଅ, ତତେ କେବେ ଏସବୁ ଜିନିଷ ଖାଇବାକୁ ପଡ଼ିବନି, କାହିଁକି ନା ମୋ ପାଖରେ ଟଙ୍କାର କୌଣସି ଅଭାବ ନାହିଁ। ଆଚ୍ଛା ଚାଲ, ଶୀଘ୍ର ଶୀଘ୍ର ପିଜା ଖାଇଦିଅ, ଥଣ୍ଡା ହେଇଯିବ। କିନ୍ତୁ ନିଜ ଶାଶୁ ଆଉ ଝିଅର ଏ କଥା ଶୁଣି ଅଞ୍ଜଳି ମନେ ମନେ ଚିନ୍ତା କଲା, ଉଫ୍, ଇଏ କେମିତି ଚିନ୍ତାଧାରା? ମୋ ହିସାବରେ ଧନ ହିଁ ସବୁକିଛି ନୁହଁ। ଜୀବନରେ କେବେ କେମିତି ପରିସ୍ଥିତି ଆସିବ ସେଟା କେହି ଜାଣିନାହାନ୍ତି। ଅଞ୍ଜଳିର ଚିନ୍ତାଧାରା ଠିକ୍ ଥିଲା। କିଛି ସମୟ ପରେ ତାଙ୍କ ବିଜନେସରେ ବହୁତ ବଡ଼ ଲସ୍ ହେଲା ଆଉ ଏବେ ତାଙ୍କ ପାଖରେ ଟଙ୍କାର ଅଭାବ ବି ହେଲା। ଏବେ ସେ କାମବାଲିକୁ ବି କାଢ଼ିଦେଲେ। ମୁଁ ତ କିଛି ବି ବୁଝିପାରୁନି, ଆମେମାନେ ତ ଆକାଶରୁ ମାଟିକୁ ଚାଲି ଆସିଲୁ। ମା, ଏବେ ଯାହା ଅଛି ଆମକୁ ସେଇଥିରେ ହିଁ ଖୁସି ହେବାକୁ ପଡ଼ିବ। ସେଥିପାଇଁ କହନ୍ତି ଅଧିକ ଗର୍ବ ବି ଠିକ୍ ନୁହଁ।
ମା, ତାହେଲେ କ'ଣ ଅନୁର ପରିବାର ଭଳି ଆମେ ବି ଶୁଖିଲା ରୁଟି ଖାଇବା? ମତେ ଏବେ ଅନୁ ପାଇଁ ବହୁତ ଖରାପ ଲାଗୁଛି। ଏବେ ମୁଁ ବୁଝିପାରୁଛି, ଯେ ପାଞ୍ଚେ ପରମନ୍ଦ ତାର ପାଞ୍ଚନ୍ତି ଗୋବିନ୍ଦ। ଯଦି ମୁଁ ଅନୁର ଏଇ ଗରିବପଣକୁ ଥଟ୍ଟା କରିନଥାନ୍ତି, ଆମ ସହିତ କେବେ ବି ଏମିତି ହେଇନଥାନ୍ତା।
ଏବେ ଧନୀ ପରିବାରକୁ ବି ଗରିବ ଦିନ ଦେଖିବାକୁ ପଡ଼ିଲା। ଆଗରୁ ଯେମିତି ଚାକରାଣୀ ଆଣି ବିଭିନ୍ନ ପ୍ରକାର ପରସୁଥିଲା, ଏବେ କେବଳ ସକାଳେ ରୁଟି ଆଉ ତରକାରୀ ହିଁ ଖାଇକି ଆସୁଥିଲା। ଜିଆ ସ୍କୁଲରେ ବି ମନ ଦୁଃଖ କରି ରହୁଥିଲା। ଆଉ ଯେତେବେଳେ ଜିଆ କଥା ତାର ଧନୀ ସାଙ୍ଗମାନଙ୍କୁ ଜଣାପଡ଼ିଲା, ତେବେ ସେ ବି ତାଠାରୁ ଧୀରେ ଧୀରେ ଦୂରେଇ ଗଲେ। ଏମିତି ହିଁ କିଛି ଦିନ ବିତିଗଲା। ଆଉ କିଛି ଦିନ ପରେ ବ୍ୟାଙ୍କବାଲା ନିଜ ଲୋନ୍ ପଇସା ନେବା ପାଇଁ ତାଙ୍କ ଘରକୁ ଆସିଲେ ଆଉ ତାଙ୍କୁ ଘରୁ ବାହାର କରିଦେଲେ। ଏବେ ସେ ଅନୁ ଘର ସାମ୍ନାରେ ହିଁ ଗୋଟିଏ ଝୁମ୍ପୁଡ଼ିରେ ଆସି ରହିଲେ। ଆଉ ଏବେ ତାଙ୍କ ପାଖରେ ଟଙ୍କା ବି ନଥିଲା। ତାପରେ ମମତା କିଛି ରୁଟି ଆଉ ଆଚାର ନେଇ ତାଙ୍କ ଘରକୁ ନେଇଗଲା। ଆପଣଙ୍କ ବିଷୟରେ ଏବେ ଜାଣିଲୁ, ଶୁଣିକି ବହୁତ ଦୁଃଖ ଲାଗିଲା। କିଛି ରୁଟି ଅଛି, ଆପଣ ଖାଇଦେବେ। ଶୁଣିଥିଲି କାଲିଠୁ ଆପଣ କିଛି ଖାଇନାହାନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜିଆ ନିଜ ଭୁଲକୁ ଏବେ ବୁଝିପାରୁଥିଲା। 2 ଦିନ ପରେ ଜିଆ ସ୍କୁଲରେ ଥାଏ ଆଉ ଅନୁକୁ ଯାଇକି ସେ କ୍ଷମା ମାଗିଲା।
ମତେ କ୍ଷମା କରିଦିଅନୁ, ମୁଁ ତୋର ପରିସ୍ଥିତି ଉପରେ ହସିଛି, ତୋ ଗରିବପଣ ଉପରେ ଥଟ୍ଟା ବି କରିଛି। କିନ୍ତୁ ଏବେ ମୁଁ ବୁଝିପାରିଲି ଗରିବପଣରେ ଦିନ କାଟିବା କେତେ କଷ୍ଟ। କୌଣସି କଥା ନାହିଁ ଜିଆ, ମୁଁ ନା ଆଜି ଟିଫିନରେ ବ୍ରେଡ୍ ପକୋଡ଼ା ଆଣିଛି। ସେ କ'ଣ ହେଇଛି, ବାପାଙ୍କର ଗୋଟେ ଦୋକାନରେ ଚାକିରି ଲାଗିଛି। ଚାଲ ମୋ ସହିତ ତୁ ଖାଇବୁ। ହଁ, ମତେ ବହୁତ ଜୋରେ ଭୋକ ଲାଗିଛି ଆଉ ବହୁତ ଦିନ ପରେ ମୁଁ ବ୍ରେଡ୍ ପକୋଡ଼ା ବି ଖାଇବି। ହଁ, ମା ମତେ ପ୍ରମିସ୍ କରିଥିଲା ଯେବେ ବାବାର ଚାକିରି ଲାଗିଯିବ ସେ ମତେ ଭଲ ବ୍ରେକଫାଷ୍ଟ ଦେବେ।
ସେପଟେ ମମତା ଅଞ୍ଜଳି ଆଉ ତା ପରିବାରକୁ ବି ବ୍ରେଡ୍ ପକୋଡ଼ା ତିଆରି କରି ନେଇ ଦେଲା। ଏବେ ଦୁଇ ପରିବାର ବହୁତ ପାଖାପାଖି ହେଇଗଲେ ଆଉ ସବୁ ପରିସ୍ଥିତିରେ ଦୁଇ ପରିବାର ଏକ ହୋଇ ଠିଆ ହେଲେ। ଏବେ ମୁଁ ବୁଝିଲି, ଗରିବ ଧନୀ କିଛି ନଥାଏ, ମଣିଷର ମନ ବଡ଼ ହେବା ଦରକାର। ପୁରା ଠିକ୍ କହିଲେ ଭଉଣୀ।
Thanks for watching.